Hello everyone, welcome back to your favourite channel. So students, finally ଆପଣମାନେ ଯେଉଁ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ଯେଉଁ କ୍ଲାସ୍କୁ ଏପର୍ଯ୍ୟନ୍ତ ୱେଟ୍ କରିଥିଲେ, ସେ କ୍ଲାସ୍ ଆସିଗଲା। MIL ଓଡ଼ିଆର ଫାଇନାଲ୍ ସିଲେକ୍ସନ୍, MIL ଓଡ଼ିଆର ଫାଇନାଲ୍ ସିଲେକ୍ସନ୍। କାଇଣ୍ଡଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଜମା ବି ଅଧା ଦେଖିକି ପରେ ଆସିକି କହିବେନି, "ସାର୍, କୋଶ୍ଚିନ୍ ପଡ଼ିନଥିଲା, ସାର୍, ମୋତେ ଆସିଲାନି, ମୁଁ ଲେଖିନି", ଇଏ ସେ ବେକାର ଜିନିଷ ବେକାର କହିବେନି। କାହିଁକିନା ଇଏ ଯେଉଁ କୋଶ୍ଚିନ୍, ଇଏ ପୁରା ରାମବାଣ କୋଶ୍ଚିନ୍ ପିଲାମାନେ। ପଡ଼ିବ ମାନେ ପଡ଼ିବ। ଆଉ କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ କରିବେ, ପୁରା ଷ୍ଟ୍ରାଟେଜି ସହିତ ଆପଣଙ୍କୁ ମୁଁ ଆଜି ଫାଇନାଲ୍ ସିଲେକ୍ସନ୍ ଏବେ ଦେବି। ଓକେ, ଏ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ସାଇନ୍ସ ପିଲାଙ୍କର ପୁରା ବୋବାଲ ହେଇଥିଲା। ସାଇନ୍ସ ପିଲାଙ୍କର କେଉଁ କୋଶ୍ଚିନ୍ ଆସିଲା ଦେଖ, ତୁମକୁ ଲାଗୁଥିବ ଏ ସେଇ PDF ତ ପୁଣି କ'ଣ ନେଇକି ଆସିଛନ୍ତି। ସେଇ PDF ପିଲାମାନେ, ଯେଉଁ PDF ଦେଖେଇକି ଆପଣଙ୍କୁ ମାସେ ତଳେ ମୁଁ ସିଲେକ୍ସନ୍ ଦେଇଥିଲି, ସେଇ PDF ନେଇକି ଆସିଛି। ଆଉ ସେଇ PDFରେ ସାଇନ୍ସ ପିଲାଙ୍କର କେଉଁଟା ଗଲା, ଆର୍ଟ୍ସ କମର୍ସରୁ କେଉଁଟା ରହିଲା, କ'ଣ ପଢ଼ିବେ, କ'ଣ ଛାଡ଼ିବେ, ସେଇ PDF। ସେମିତି ନାହିଁ କି ମୁଁ ନୂଆ ଜାଗାରେ ଆଉ କିଛି ଲେଖିକି ନେଇକି ଆସିବି, ଆପଣଙ୍କୁ ବେକାରରେ କନଫ୍ୟୁଜ୍ କରାଇବି। ଆପଣ ଭାବିବେ, ଆରେ ମୁଁ ତ ଲେଖିଥିଲି ଏଗୁଡ଼ାକ, ପୁଣି ଏଗୁଡ଼ା କ'ଣ ନୂଆ ଦେଲେଣି, ତାକୁ ପୁଣି ଲେଖିବି। ଜମା ବି ସମୟ ନଷ୍ଟ ଆପଣଙ୍କର ମୁଁ କରେଇବିନି। ଯେଉଁ ସିଲେକ୍ସନ୍ ଦେଇଥିଲି, ସେଇ PDF ଆଣିଛି। ସେଇ PDFରୁ ଦେଖେଇବି ଆପଣ କେଉଁଟା ପଢ଼ିବେ, କେଉଁଟା ଛାଡ଼ିବେ। ଆଣ୍ଡ ତା ସହିତ ସାଇନ୍ସ ପିଲାଙ୍କର ୟା ଭିତରୁ କେଉଁଟା ଆସିଥିଲା, ଆପଣ ସେଇଟା ପଢ଼ିବେ ନା ପଢ଼ିବେନି। ଆଉ ଯେଉଁମାନେ କହୁଥିଲେ କି ପଡ଼ିନି ପଡ଼ିନି କ୍ୱେଶ୍ଚିନ୍, ସେମାନଙ୍କୁ ବି ଦେଖେଇଦେବି ପ୍ରୁଫ୍, ପଡ଼ିଥିଲା ନା ପଡ଼ିନଥିଲା। ଓକେ, ମୁଁ ତ 90% ଲେଖିଥିଲି ପଡ଼ିଥିଲା ବୋଲି ଥମ୍ବନେଲ୍ରେ, ବଟ୍ ମୋତେ ତ ଲାଗୁଛି 100% ହିଁ ସିଲେକ୍ସନ୍ ପଡ଼ିଥିଲା। ଓକେ, ଛାଡ଼ନ୍ତୁ, ସେ କଥା କହି କିଛି ଲାଭ ନାହିଁ। ଯେଉଁମାନେ କହୁଥିଲେ ଆସିକି, ସାଇନ୍ସ ପିଲା କିଛିଟା ଥିଲେ ଯେଉଁମାନେ କହୁଥିଲେ ଆସିକି, ସାର୍, ଏକ୍ଜାମ୍ରେ ପଢ଼ିନଥିଲେ, ଆପଣ ଯାହା ଦେଇଥିଲେ। ମୋତେ ତ ଲାଗୁଛି ଏକ୍ଜାମ୍ ପୂର୍ବରୁ, ଆମେ ଜାଣିଛେ ନା, ଦହି ଖାଇଗଲେ ଟିକେ ଶୁଭ ହୁଏ। I think ସେମାନେ ଦହି ଖାଇନଥିଲେ, ହାଣ୍ଡିଆ ପିଇ ଦେଇ ପଡ଼ିଥିଲେ। ସୋ that ତାଙ୍କୁ କ୍ୱେଶ୍ଚିନ୍ ଗୁଡ଼ା ଦେଖା ବି ଗଲାନି, କ'ଣ ଦିଆହେଇଥିଲା, କ'ଣ ପଡ଼ିଯାଇଛି। ଓକେ, ସେଥିପାଇଁ କହେ ଗୋଟେ ଜାଗାରେ ସିଲେକ୍ସନ୍ ସବୁବେଳେ ଦେଖ। ହଉ ଛାଡ଼, ଯିବା ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଆମେ ଯିବା। ଦେଖ, ଏଇଠି ଯଦି କହିବା, ଆମର ସାଇନ୍ସରେ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିଗଲା। ସାଇନ୍ସରେ ଏ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଡ଼ିଲା। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ମୁଁ ଲେଖିକି ଦେଇଥିଲି ପିଲାମାନେ ସାଇନ୍ସ, ମୁଁ ଲେଖିକି ଦେଇଥିଲି ସାଇନ୍ସ ଆଣ୍ଡ ଡାଇରେକ୍ଟଲି ଏ କ୍ୱେଶ୍ଚିନ୍ ପଡ଼ିଛି ନା ନାହିଁ, ଯେଉଁମାନଙ୍କ ପାଖରେ ସାଇନ୍ସ କ୍ୱେଶ୍ଚିନ୍ ଥିବ ଦେଖିଦେବେ। ହେଲା, ମୁଁ ଏଠି ଆଉ ଦେଖେଇକି କଲାବେଳେ ବହୁତ ଲେଟ୍ ହେବ। ମୁଁ ପୁଣି ସାଇନ୍ସ କ୍ୱେଶ୍ଚିନ୍ ଆଣି ଦେଖେଇବି, ଦେଖ ଏଇଠି ପଡ଼ିଛି, ମୁଁ ଏଇଟା ଦେଇଥିଲି। ଇଏ ନାଟକ କରିବା ମୋ ପାଖେ ସମୟ ନାହିଁ ପିଲାମାନେ। ସମୟ ଆପଣଙ୍କ ପାଖେ ନାହିଁ ନା ମୋ ପାଖେ ନାହିଁ। ତ ଯେଉଁମାନଙ୍କୁ ଡାଉଟ୍ ହେଉଛି, ସେମାନେ କାଇଣ୍ଡଲି ସାଇନ୍ସ କ୍ୱେଶ୍ଚିନ୍ ଆଣି ଦେଖିଦେବେ, ଏ କ୍ୱେଶ୍ଚିନ୍ ପଡ଼ିଛି ନା ନାହିଁ, ଏ କ୍ୱେଶ୍ଚିନ୍ ଆଗରୁ ଦିଆଯାଇଥିଲା ନା ନାହିଁ। ୱାନ୍ ମନ୍ଥ ତଳେ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓକୁ ଦେଖିଦେବେ ଆଣ୍ଡ ସାଇନ୍ସ କ୍ୱେଶ୍ଚିନ୍କୁ ଦେଖିଦେବେ, ଆପଣଙ୍କର ବିଶ୍ୱାସ ହେଇଯିବ। ଓକେ, ଚାଲ ଦେଖ, ଏଇଠି ଯଦି ଆମେ ଦେଖିବାକୁ ଯିବା ତ ଏଇଠି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ସାଇନ୍ସ ପିଲାଙ୍କର କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ଆର୍ଟ୍ସ କମର୍ସ ପିଲାଙ୍କର ଯଦି ଆମେ ଦେଖିବାକୁ ଯିବା, ମେ ବି ଆସିପାରେ, ମେ ବି ନ ଆସିପାରେ। ଆଉ ଯଦି ଆସିଲା, ଏଇଟା ଆସିବ। ଓକେ, ଅତୀତ ଉତ୍କଳ ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି, ମେ ବି ଏଇଟା ଆସିପାରେ, ନ ଆସିପାରେ। ଆର୍ଟ୍ସ ପିଲାଙ୍କର ତ ଆସିବା ଚାନ୍ସ ବହୁତ କମ୍ ଅଛି ପୁଷ୍ପପୁର ବର୍ଷାବରଣ, କାହିଁକିନା ଯେହେତୁ ଅଲରେଡ଼ି ସାଇନ୍ସର ଏଇଟା ଆସିଯାଇଛି, ମୋତେ ଲାଗୁନି ଆର୍ଟ୍ସର ଆସିବ ବୋଲି। ଫିର୍ ବି ପିଲାମାନେ, ମୁଁ କହିଛି ସିଲେକ୍ସନ୍, ସିଲେକ୍ସନ୍, ସିଲେକ୍ସନ୍କୁ କେତେବେଳେ ଭାବିବେନି, ହେ ସିଲେକ୍ସନ୍ ସେଇଟା ଦିଆଯାଇଥିଲା, ଏବେ ଫାଇନାଲ୍ ସିଲେକ୍ସନ୍ ଏଇଟା ଦିଆହେଲା, ମୁଁ ୟାକୁ ଭଲରେ ପଢ଼ିଯିବି। ଜମା ସେ ଭୁଲ କରିବେନି। ସେଇଥିପାଇଁ ମୁଁ ତ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କୁ ଏକ୍ଜାମ୍ ପୂର୍ବ ଦିନ ରାତିରେ ଦିଏ। କାହିଁକି ଦିଏ? କାରଣ ହେଉଛି ଏଇଆ, ଆପଣ ଫାଇନାଲ୍ ସିଲେକ୍ସନ୍ ଖାଲିକି ପଢ଼ିଯିବେନି। ସିଲେକ୍ସନ୍ ସବୁବେଳେ ସିଲେକ୍ସନ୍, ତେଣୁ ସିଲେକ୍ସନ୍କୁ ସବୁବେଳେ ପଢ଼ିକି ଯିବେ। ଯେତିକି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆହେଇଛି, ଆଗରୁ ବି ଦିଆଯାଇଥିଲା, ଏବେ ବି ମୁଁ କହୁଛି, ଏ PDFରେ ଯେତିକି କ୍ୱେଶ୍ଚିନ୍ ଅଛି ସବୁତିକ ପଢ଼ିବେ, ସବୁତିକ ପଢ଼ିକି ଯିବେ। ଜମା ବି ୟା ସହିତ ଛେଟକାମି କରିବେନି, କାହିଁକିନା ଅଲରେଡ଼ି କ୍ୱେଶ୍ଚିନ୍ ବହୁତ କାଟି କୁଟିକି ଆପଣଙ୍କ ପାଇଁ ଏତିକି ନିଆ ହେଇକି ଆସିଛି। ତ ୟାକୁ ଜମା କାଟିକି ପଢ଼ିବେନି, ସବୁତିକ ପଢ଼ିକି ଯିବେ। କିନ୍ତୁ କୋଉଟା କୋଉଟା ଅଧିକ ଫୋକସ୍ କରିକି ଯିବେ, ଯେଉଁଗୁଡ଼ା ଯେଉଁଗୁଡ଼ା 100% ପଢ଼ିବାର ଚାନ୍ସ ଅଛି, ମୁଁ ସେଗୁଡ଼ା କେବଳ କହିଦେଉଛି। ହେଲା, ସେଗୁଡ଼ାକ ଏକ୍ଜାମ୍ର ମାନେ କ'ଣ, ଆପଣ ସକାଳେ ଯାଏ, ସକାଳୁ ସକାଳୁ ଜଷ୍ଟ କି 4ଟା ଉଠି ପଡ଼ୁଥିବ, କି 5ଟା ଉଠି ପଡ଼ୁଥିବ, କି 6ଟାରେ ପଢ଼ି ଯାଉଥିବ, ବା ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କିଏ ପଢ଼ୁଥିବ, ତ ସେଇ ସମୟରେ ଆପଣ ଏଗୁଡ଼ାକ ଦେଖି ଦେଖି ଯିବେ। ସେଥିପାଇଁ ମୁଁ କହୁଛି। ତା ମାନେ ନୁହେଁ ଯେ ଆପଣ ଏଇ ସିଲେକ୍ସନ୍ ପୁରା ଛାଡ଼ିଦେବେ, ଫାଇନାଲ୍ ସିଲେକ୍ସନ୍ ଯାହା ଦିଏ ତାକୁ ପଢ଼ିଦେବେ। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମର ଫାଇନାଲ୍ ସିଲେକ୍ସନ୍ ଆସିଯାଏ, କିନ୍ତୁ ମୁଁ କହିବି ଆପଣ ସିଲେକ୍ସନ୍ ଟୋଟାଲ୍ ପଢ଼ିକି ଯାଆନ୍ତୁ। ଏ ଯେତିକି ଅଛି ଟୋଟାଲଟା ଆପଣ ପଢ଼ିକି ଯାଆନ୍ତୁ। ବେଶୀ କ୍ୱେଶ୍ଚିନ୍ ନାହିଁ, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ଓକେ, ଛାଡ଼, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ପରେ ମୋତେ କିଛି କହିବେନି, କାହିଁକିନା ମୁଁ କହିଦେଇଛି ଫାଇନାଲ୍ ସିଲେକ୍ସନ୍ ଖାଲି ପଢ଼ିବେନି, ସିଲେକ୍ସନ୍ ସହିତ ଫାଇନାଲ୍ ସିଲେକ୍ସନ୍ ପଢ଼ିକି ଯିବେ। ହେଲା, କେତେବେଳେ କିଛି ବି ହେଇପାରେ। ଓକେ, ତ ଯିବା ପ୍ରବନ୍ଧରେ। ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ଆସିପାରେ। ଆଉ ଯେଉଁଟା ସାଇନ୍ସ ପିଲାଙ୍କର ଆସେ, ସେଇଟା କ'ଣ ଆମର ଆସିବନି କି? ଦେଖ, ସେଇଟା ମ୍ୟାକ୍ସିମମ୍ ଟାଇମ୍ରେ ଆସେନି। ତା ମାନେ ନୁହେଁ ଯେ ଆମେ ତ କହିବାନି ନାହିଁ, ଏଇଟା ତ ପୁରା ଆସିଛି, ଆମେ ପଢ଼ିବାନି, ପୁରା ଛାଡ଼ି ଦେଇକି ପଢ଼ିବା। ନା, ଜଷ୍ଟ ଗୋଟେ ରିଡ଼ିଂ ମାରିଦେବା, କ'ଣ ଅଛି ପିଲାମାନେ? ଗୋଟେ ରିଡ଼ିଂ ମାରିଦେଲେ କ'ଣ ପ୍ରୋବ୍ଲେମ୍ ହେଇଯିବ? ଏ ରିଡ଼ିଂ ମାରିବା ଯଦି କଷ୍ଟ ହେଉଛି, ମୁଁ କ୍ଲାସ୍ କରିଛି, ଦେଖିଦେଉନା ଥରେ, 2x ସ୍ପିଡ଼ରେ ଦେଖିଦେବେ, 5 ମିନିଟ୍ ସରିଯିବ। ଓକେ, ଟିକେ ଖାଲି ହାଲକାଇ ଦେଖିଦେଇଥିବେ କ'ଣ ଅଛି। ଓକେ, ଦେଖନ୍ତୁ, ଇଏ ପୁରା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଆର୍ଟ୍ସ କମର୍ସ ପାଇଁ। ଆର୍ଟ୍ସ କମର୍ସ ପାଇଁ ଇଏ ପୁରା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ତିନି ତୁଣ୍ଡର ନାମକରଣର ସାର୍ଥକତା ପ୍ରତିପାଦନ କର, ନହେଲେ ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଛି ମାନେ ଆଲୋଚନା କର। ଇଏ ପୁରା ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। ୟାକୁ ପୁରା କ'ଣ ମାନେ ପାଣି କରିଦେଇ ଯିବା ପାଇଁ ମୁଁ କହିବି, ପାଣି କରିଦେଇ ପୁରା ୟାକୁ ଯିବେ। ହେଲା, ଆଉ ମୁଁ ତ ଆପଣଙ୍କୁ ଆଗରୁ କହିଛି, ଯଦି ବି ଆମ କ୍ୱେଶ୍ଚିନ୍ ଏଠୁ ନ ପଡ଼ିଲା, ଯଦି ବି ଆମ କ୍ୱେଶ୍ଚିନ୍ ଏଠୁ ନ ଆସୁଛି, ଆମେ ତ ପଢ଼ିକି ଯାଇଛେ। କ'ଣ ପଢ଼ିକି ଯାଇଛେ? ମୁଁ କହିଦେଇଛି, ଲାଷ୍ଟରେ ଲେଖିଥିଲି, କହିଛି ନା ଆପଣଙ୍କୁ କ'ଣ କହିଛି? କ'ଣ କହିଛି? ସାରମର୍ମ, ଭାବଧାରା, ଭାବାବେଗ, ବିଷୟବସ୍ତୁ। That means ସାରମର୍ମ।
ଓକେ, ସବୁ ଆମର ପୋଏମ୍ ଯେଉଁ ରହିଲା, ପ୍ରବନ୍ଧ ଯେଉଁ ରହିଲା, ସବୁର ସାରମର୍ମ ଟୋଟାଲ୍ ଆମ ମାଇଣ୍ଡରେ ପୁରା ଥାପି ହେଇକି ଥିବା ଦରକାର। କାରଣ ଯଦି ବି କୋଶ୍ଚିନ୍ ଆମକୁ ଛଟକାମି କରେଇଲା, କାରଣ ଆମେ ଜାଣିଛେ ପିଲାମାନେ, ସାଇନ୍ସ ପିଲାଙ୍କ କୋଶ୍ଚିନ୍ ବହୁତ ଇଜି ଆସିଛି। ଯଦି ଆର୍ଟ୍ସ ପିଲାଙ୍କ କୋଶ୍ଚିନ୍ ମଡରେଟ୍ ନେଇଗଲା, ମେ ବି ଗୋଟେ କୋଶ୍ଚିନ୍ ଏପଟ ସେପଟ କରେଇ କରିବନି, ଚାନ୍ସ ବହୁତ କମ୍ ଅଛି କରିବାର, 1% ଚାନ୍ସ ଅଛି କରିବାର, ହେଲା, 99% ଚାନ୍ସ ଅଛି କରିବନି। ଯଦି ବି କରିଦେଲା, ଆମେ କ'ଣ ଫେରିକି ଆସିବା? ଜମା ବି ନାହିଁ। ଆମକୁ ଲେଖିକି ଆସିବାର ଅଛି, କାହିଁକିନା ଆମ ପ୍ରିପାରେସନ୍ ଅଲଗା ଲେବୁଲ୍ର, ପୁରା କେରକେରା କରିକି ଆସିବା। ତେଣୁ ଆମେ ଛାଡ଼ିବାର ନାହିଁ। ଆମେ କ'ଣ କରିବା? ଭାବାଧାରା ପଢ଼ିଛେ ନା, ସାରମର୍ମ ପଢ଼ିଛେ, ଗାର ଦେଇକି ଆସିବା। କ'ଣ ଅଛି? ଖାଲି ସାରମର୍ମଟା ନିହାତି ପଢ଼ିଯିବେ, ସବୁର ସାରମର୍ମ ନିହାତି ପଢ଼ିଯିବେ, ହେଲା। ତ ତାପରେ କୋଶ୍ଚିନ୍ ଆମ ସହିତ କିଛି ବି ଯଦି କରେ, କିଛି ଅସୁବିଧା ନାହିଁ, ଆମେ ତାକୁ ସାମ୍ନା କରିଦେବା। ସାରମର୍ମ ସବୁବେଳେ ପଢ଼ିଯିବେ, ହେଲା। କ'ଣ ନା ପ୍ରିକସନ୍ ଇମ୍ପୋର୍ଟାଣ୍ଟ ସବୁବେଳେ, ତ better than cure, so that ଏଇ ଜିନିଷ ନିହାତି ମାଇଣ୍ଡରେ ରଖିବେ। ତ କ'ଣ କହିଲି? ବହୁତ ଇମ୍ପୋର୍ଟାଣ୍ଟ, ତିନି ତୁଣ୍ଡରେ ନାମକରଣର ସାର୍ଥକତା, ତାପରେ ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଛି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଯିବା ଆର୍ଟ୍ସ କମର୍ସ ବହୁତ ପାଇଁ କହୁଛି। ଦେଖନ୍ତୁ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ତ ଡାଇରେକ୍ଟଲି ସାଇନ୍ସରେ ପଡ଼ିଲା। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ କ'ଣ ପଡ଼ିଥିଲା? ଆମେ ଲେଖକଙ୍କର ମତ କ'ଣ ଲେଖିଥିଲେ? ଓକେ, ମୁଁ ଅଭିଟା ଲେଖିବାକୁ ଛାଡ଼ି ଦେଇଥିଲି। ମୁଁ ଯଦି ଆଗରୁ କୋଶ୍ଚିନ୍ ଦେଖିଥାନ୍ତି ସିଏଚ୍ଏସ୍ରେ, ହେଲା, ମୋତେ ଆଗରୁ ଯଦି ଦେଖେଇଥାନ୍ତେ, ମୁଁ ଏଠି ଅଭିଟା ଲଗେଇଥାନ୍ତି। ପିଲା କହିଥାନ୍ତେ ପଡ଼ିଥିଲା ସାର୍, ଆପଣ ଯାହା ଦେଇଥିଲେ ଏଇଟା ପଡ଼ିଥିଲା। କିଛି ପିଲା ଯେଉଁ କହିଲେ ସାର୍ ଅଭିମତ ପଡ଼ିଥିଲା, ଆପଣ ମତ ଦେଇଛନ୍ତି, ମାନେ ୟାର କ'ଣ ତୁମମାନଙ୍କ ମାଇଣ୍ଡ, ମୁଁ ପୁରା ପାଗଳ ହେଇଯାଉ ତୁମମାନଙ୍କ କଥା ଶୁଣିକି। ସାର୍ ଅଭିମତ ପଡ଼ିଥିଲା, ଆପଣ କାହିଁକି ମତ ଦେଇଥିଲେ? ତ ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସୁଛି, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ଛାଡ଼, ତ କ'ଣ କହିଲି ନା ଏଇ କୋଶ୍ଚିନ୍ ଆପଣଙ୍କର ଆସିବାର ଚାନ୍ସ ବହୁତ କମ୍, ଏଇ କୋଶ୍ଚିନ୍ ଆସିବାର ଚାନ୍ସ ବି ବହୁତ କମ୍, ହେଲା। ତ ମେ ବି ଆସିପାରେ, ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଇଏ ଆନ୍ସର ଯାହା, ଇଏ ଆନ୍ସର ସେଇଆ, ସେମିତି ନୂଆ ଆନ୍ସର କିଛି ନାହିଁ। ଏଇଟା ମୁଁ ସାଇନ୍ସ ଆଉ ଆର୍ଟ୍ସ ପାଇଁ ଦେଇଥିଲି, ଏଇଟା ସାଇନ୍ସକୁ ଯାଇଛି ଭାରି। ଯଦି ଆର୍ଟ୍ସକୁ ପଳେଇଲା, ଆପଣ ଗାରେ ଦେବେ, କ'ଣ ଅଛି? ଆପଣ ତ ସାରମର୍ମ ପୁରା ପାଣି କରି ଯାଇଥିବେ ନା। ତ ଏଇଟା ଚାନ୍ସ ବହୁତ କମ୍ ଅଛି। ମାନେ ଆମର ଯଦି ଦେଖିବାକୁ ଯିବେ, ଏଇଟା ଆସିବାର ଚାନ୍ସ ବହୁତ କମ୍। ଆସିବାର ଚାନ୍ସ ଅଧିକ କେଉଁଟା? ଆମ ଦେଶରେ ପରୀକ୍ଷା ପଦ୍ଧତି ଆଉ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟାୟନ ନିର୍ଦ୍ଧାରଣ ସମ୍ପର୍କରେ, ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କର ମତ, ହେଲା। କମର୍ସ ଆର୍ଟ୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ ଶିକ୍ଷାକୁ ଆମ ଦେଶର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ, ଇଏ ମଧ୍ୟ ଏଇଟା ଆର୍ଟ୍ସ ସାଇନ୍ସ ମୁଁ ଆଗରୁ ଲେଖିଥିଲି। ଏଇଟା ଯଦି କହିବା ଆର୍ଟ୍ସ ଆଉ କମର୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଇଏ ଯେଉଁ ହାଇଲାଇଟେଡ଼ କୋଶ୍ଚିନ୍, ୟାକୁ ଜମା ଛାଡ଼ିବେନି ପିଲାମାନେ, ଭୁଲରେ ବି ୟାକୁ ଛାଡ଼ିବେନି। ତାପରେ ପଦ୍ୟ ବିଭାଗକୁ ଯିବା। ପଦ୍ୟ ବିଭାଗରେ ଆପଣଙ୍କର ଯଦି ମୁଁ କହିବି ଡାଇରେକ୍ଟଲି କୋଶ୍ଚିନ୍, ତ ଆପଣଙ୍କର ବଡ଼ପଣରୁ ଏଇଟା ଆସିଯାଇଛି ସାଇନ୍ସରେ, ଆଣ୍ଡ ଏଇଟା ହିଁ ଦିଆହେଇଥିଲା ଆମର, ଏଇଟା ହିଁ ଦିଆହେଇଥିଲା, ଏଇଟା ହିଁ ଡାଇରେକ୍ଟଲି ପଡ଼ିଯାଇଛି, ଠିକ୍ ଅଛି। ତ ଇଏ ଗଲା। ତାହେଲେ ବଡ଼ପଣରୁ କ'ଣ କୋଶ୍ଚିନ୍ ଆସିବନି? ଚାନ୍ସ ବହୁତ କମ୍, ହେଲା, ଚାନ୍ସ ବହୁତ କମ୍। ତ ବାର୍ତ୍ତା, ବନ୍ଦିର ବିରହ ବ୍ୟଥା, ଏଇଟା ଟିକେ ଅଧିକ ରହିଛି ଚାନ୍ସ ଆସିବାର। ତ ଆପଣଙ୍କର ବଡ଼ପଣରୁ କୋଶ୍ଚିନ୍ ଆସିଛି ଭାରି ସାଇନ୍ସରେ, ତ ଆମେ ଯଦି କହିବା ଇଏ ଆସିବାର ଚାନ୍ସ ବହୁତ କମ୍। ତପସ୍ୱିନୀର ପତ୍ର ନିହାତି ପଡ଼ିଯିବେ, ହେଲା। ଆଉ ଏତକ କୋଶ୍ଚିନ୍ ଜମା ଛାଡ଼ିବେନି, ହେଲା। ଏତକ କୋଶ୍ଚିନ୍ ମୁଁ କହିଛି, ଜମା ଛାଡ଼ିବେନି। ମୁଁ ହାଇଲାଇଟେଡ଼ କୋଶ୍ଚିନ୍ କହୁଛି ପଢ଼ିବାକୁ, ତା ମାନେ ନୁହେଁ ଯେ ୟାକୁ ମୁଁ କହୁଛି ଛାଡ଼ିବାକୁ। ୟାକୁ ନିହାତି ରିଡ୍ ମାରିକି ଯିବେ ଥରେ ଥରେ, ହେଲା। ଥରେ ଥରେ ରିଡ଼ିଂ ମାରିକି ଯିବେ, କିନ୍ତୁ ହାଇଲାଇଟେଡ଼ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିକି ଯିବେ, ଠିକ୍ ଅଛି। ଦେଖନ୍ତୁ, ତପସ୍ୱିନୀ ସୀତାଙ୍କର ଚାରିତ୍ରିକ ମହତ୍ତ୍ୱ ଲେଖ, ନିହାତି ଆର୍ଟ୍ସ କମର୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସୀତାଙ୍କ ନାରୀ ମନସ୍ତତ୍ତ୍ୱ ବା ଭାବାବେଗ ପରିଚୟ ଦିଅ ଏଇଟା, କିମ୍ବା ତପସ୍ୱିନୀ ନିଜ ପତ୍ରରେ କେଉଁ କେଉଁ କଥା ସବୁ ଉଲ୍ଲେଖ କରିଛନ୍ତି ସେଇଟା ହଉ, ଏସବୁ ସେମ୍, ପାଖାପାଖି ସେମ୍ ଆନ୍ସର୍, ହେଲା। ୟାର କିଛି ଆନ୍ସର୍ ସେମିତି ଅଲଗା ନୁହଁ। ଆପଣ ଯଦି ଗୋଟେ କୋଶ୍ଚିନ୍ ଆନ୍ସର୍ ପଢ଼ି ଦେଉଛନ୍ତି, ଏ ସବୁଗୁଡ଼ାକ ଆପଣ ଆରାମସେ ଲେଖିଦେଇପାରିବେ, ହେଲା। ତପସ୍ୱିନୀ ପତ୍ର ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା, ତାଙ୍କ ପାଇଁ। ତ ବାର୍ତ୍ତା, ମନ୍ଦିର ବୀରବ୍ୟଥା ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେବନି ମୋତେ ଲାଗୁଛି। ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେବ କ'ଣ କହିଲେ, ତପସ୍ୱିନୀ ପତ୍ରଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯିବ ଆର୍ଟ୍ସ ପିଲାମାନଙ୍କ ପାଇଁ, ହେଲା। ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ବି ତପସ୍ୱିନୀ ପତ୍ରଟା ଇମ୍ପୋର୍ଟାଣ୍ଟ ହେବ। ତ ଯିବା ନେକ୍ସଟ। ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ପଠିତ କବିତାରୁ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର କିମ୍ବା ଭାବଧାରା ପଚାରି ଦେଇପାରେ, ଠିକ୍ ଅଛି। ତ ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଯେତିକି ମୁଁ ହାଇଲାଇଟ୍ କରିଛି। ଓକେ, ତାପରେ ଯଦି ଆମେ ଦେଖିବା ଯେ ଡାଇରେକ୍ଟଲି ଏ ବାର୍ତ୍ତା କ୍ୱେଶ୍ଚିନ୍ ଆସିଯାଇଛି, ହେଲା। ବାର୍ତ୍ତା କ୍ୱେଶ୍ଚିନ୍ ଡାଇରେକ୍ଟଲି ଏଇଟା ହିଁ ଆସିଛି। ବାର୍ତ୍ତା କବିତାର କବିଙ୍କ ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ମୁଁ ବି ଲେଖିକି ଛାଡ଼ିଥିଲି ସାଇନ୍ସ, ଡାଇରେକ୍ଟଲି ଯାଇଛି ପୁରା ସାଇନ୍ସକୁ କ୍ୱେଶ୍ଚିନ୍। ଓକେ, ଡାଇରେକ୍ଟଲି ଯାଇଛି ସାଇନ୍ସକୁ କ୍ୱେଶ୍ଚିନ୍ ଗଲା ଇଏ। ତେଣୁ ଏଥିରୁ ଆସିବାର ଚାନ୍ସ ବହୁତ କମ୍। ତେଣୁ ବୈପ୍ଳବିକ କିମ୍ବା ପ୍ରଗତିବାଦୀ ଚେତନା ଉପରେ ଆପଣଙ୍କର ଆସିପାରେ ଯଦି ପଚାରିଲା ବାର୍ତ୍ତାରୁ। ତ ବୈପ୍ଳବିକ ମୁଁ ଏଇଟା ଆଡ଼୍ କରିଛି ଏବେ, ଆଗରୁ ଏଇଟା ଲେଖା ହେଇନଥିଲା ବୈପ୍ଳବିକ ଆଉ ପ୍ରଗତିବାଦୀ ଚେତନା, ମୁଁ ଏବେ ଆଡ଼୍ କରିଛି ଜିନିଷ ଗୁଡ଼ାକ, ହେଲା। ତ ବୈପ୍ଳବିକ ଆଉ ପ୍ରଗତିବାଦୀ ଚେତନା ବି ସେମ୍ ଜିନିଷ, କିଛି ନୂଆ ଜିନିଷ ନୁହଁ। ଯଦି ଆପଣଙ୍କୁ ପଚାରେ ତ ସେମ୍ ଜିନିଷ ହିଁ ହେବ। ତ ଏଇଟା ପଚାରିବା ଚାନ୍ସ ବହୁତ କମ୍, ଏଇଟା ଆପଣଙ୍କୁ ପଚାରିବନି। ଆପଣ ବେଶୀ କରି ଦେଖନ୍ତୁ ଏଇଟା, ଜୟ ଲଭୁ କ୍ରୁଶର ସାଧନା ଉକ୍ତିରେ ସମଗ୍ର କବିତାର ଭାବାଦର୍ଶ କିପରି ପ୍ରତିଫଳିତ ହୋଇଛି, ଆଉ ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଯଦି ବାର୍ତ୍ତାରୁ ଆସୁଛି, ଏ କ୍ୱେଶ୍ଚିନ୍ ନିହାତି ଆସିବ, ବୁଝିଗଲେ? ଆଉ ତ ମୁଁ ଆପଣଙ୍କୁ କହିଛି ସାରମର୍ମ, ଭାବଧାରା, ଭାବାବେଗ, ବିଷୟବସ୍ତୁ କହିଦେଇଛି ଆଗରୁ। ଏସବୁ ସମାନ ଜିନିଷ, ଯଦି ପଚାରିଲା ଆରାମସେ ଗାରେଇ ଦେବେ ସାରମର୍ମ, କିଛି ଟେନସନ୍ ନେବା ଦରକାର ନାହିଁ। ସାରମର୍ମ ପୁରା ପଢ଼ିକି ଯାଇଥିବେ, ମାଇଣ୍ଡରେ ଥିବ ସାରମର୍ମ କ'ଣ, ତାହେଲେ ଆପଣ ଯେକୌଣସି କ୍ୱେଶ୍ଚିନ୍ ଆସିବ ଆପଣ ସାମ୍ନା କରିପାରିବେ, ନିହାତି ସାମ୍ନା କରିଦେବେ, କିଛି ନାହିଁ, ହେଲା। ତ ଇଏ ଗଲା। ତାପରେ ଟିକେ ସର୍ଜନାତ୍ମକ ରଚନା ଆଡ଼କୁ ଯିବା। ସର୍ଜନାତ୍ମକ ରଚନାରେ ତିନିଟା ସର୍ଜନାତ୍ମକ ରଚନା ପଡ଼ିଥିଲା, ତା ଭିତରୁ ଗୋଟେ ଆମେ ହିଁ ଥିଲୁ, ଆଉ କ'ଣ ଆମେ ରହିବୁନି, କିଏ ରହିବ?
ଚାଲି ନ ଜାଣି ବାଟର ଦୋଷ କ୍ୱେଶ୍ଚିନ୍ ପୁରା ଥୁଆ ହେଇଥିଲା ପିଲାମାନେ ସର୍ଜନାତ୍ମକ ରଚନାରେ ସାଇନ୍ସ ପିଲାଙ୍କର। ଆପଣମାନେ ଦେଖିଥିବେ ଯଦି ନିହାତି ଜାଣିଥିବେ, ଦେଖିନାହାନ୍ତି ଯଦି ଦେଖିକି ଜାଣିଯାଆନ୍ତୁ। ହେଲା, ମୁଁ ଅଲରେଡ଼ି PDF share କରିଦେଇଛି ଆମ ଟେଲିଗ୍ରାମ ଗ୍ରୁପ୍ରେ। ସାଇନ୍ସ ପିଲାଙ୍କର କ୍ୱେଶ୍ଚିନ୍ର PDF share କରିଦେଇଛି, ଫାଇଲ୍ ସେକ୍ସନ୍ ଅଛି, ଯାଇ ଚେକ୍ କରିପାରିବେ। ଓକେ, ତ ଏଇଟା ପଡ଼ିଥିଲା ଚାଲି ନ ଜାଣି ବାଟର ଦୋଷ, ତିନିଟା ପଡ଼ିଥିଲା, ତା ଭିତରୁ ଗୋଟେ ଆମର ବାଜିଛି, ଆଉ ଦୁଇଟା ଆମର ବାଜିନି। ଠିକ୍ ଅଛି, ତ ଗୋଟେ ଆରାମସେ ବାଜିଛି, ଲେଖିକି ଆସିଥିବେ ଯେଉଁମାନେ ଦେଖିଥିବେ। ତ ଆପଣ ତାହେଲେ କହିବେ ଆମର କ'ଣ କଟାକଟି କିଛି ହେବ କି? ହଁ, ଦେଖନ୍ତୁ, ଚାଲି ନ ଜାଣି ବାଟର ଦୋଷ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ସର୍ଜନାତ୍ମକ ରଚନା ଏଗୁଡ଼ା କିଛି ସ୍କିପ୍ କରନ୍ତୁନି। ହେଲା, ଯେତିକି ଦିଆହେଇଛି ଏତିକି ନିହାତି ପଢ଼ିକି ଯାଆନ୍ତୁ। ଓକେ, ଏତିକି ହିଁ ସର୍ଜନାତ୍ମକ ରଚନା ଦିଆହେଇଛି, ବେଶୀ ଦିଆହେଇନି, ଏତିକି ନିହାତି ପଢ଼ିକି ଯାଆନ୍ତୁ। ଏଠି ଆଉ ଦେଖିବେନି ଯେଉଁ ସାଇନ୍ସ କମର୍ସ ଲେଖାହେଇଛି, ଏଇଟା ଆଉ ଦେଖିବେନି। ହେଲା, ସେତେବେଳେ ଲେଖା ହେଇଥିଲା ଏଇଟା। ଏବେ ଆପଣଙ୍କ ପାଇଁ ଯଦି ଆମେ ଦେଖିବା କମର୍ସ ପିଲାମାନଙ୍କ ପାଇଁ, ସାଇନ୍ସ, ସରି, ସାଇନ୍ସ କହୁଛି, ଆର୍ଟ୍ସ ପିଲାମାନଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ସବୁତିକ ଇମ୍ପୋର୍ଟାଣ୍ଟ। ହେଲା, ଏ ସବୁତିକ ନିହାତି ଦେଖିକି ଯିବେ। କିଛି ନାହିଁ, ଏଇଟା କ'ଣ ଅଛି, ମୁଁ ୟାକୁ ଡିସ୍କସନ୍ କରିଦେଇଛି। ଯଦି ପଢ଼ିବାକୁ ଆପଣଙ୍କୁ କଷ୍ଟ ହେଉଛି, ଆନ୍ସର୍ ମିଳୁନି, don't worry. ସର୍ଜନାତ୍ମକ ରଚନା ଉପରେ ମୁଁ ଗୋଟେ ମହାମାରାଥନ୍ କ୍ଲାସ୍ କରିଛି। ମହାମାରାଥନ୍ କ୍ଲାସ୍ରେ ସର୍ଜନାତ୍ମକ ରଚନା ଟୋଟାଲ୍ ଫୁଲ୍ କଭରେଜ୍ କରିଛି, ଏତିକି କ୍ୱେଶ୍ଚିନ୍କୁ ନେଇକି ଫୁଲ୍ କଭରେଜ୍। ହେଲା, ଦେଖିନେବେ, କିଛି ଅସୁବିଧା ନାହିଁ। ତାପରେ ଦରଖାସ୍ତ ପତ୍ରରେ ଆମେ କ'ଣ କରିବୁ? ଦରଖାସ୍ତ ପତ୍ରରେ ଆମେ କ'ଣ କରିବୁ? ମୁଁ ତ ଆପଣଙ୍କୁ କହିଛି ପିଲାମାନେ, ଦରଖାସ୍ତ ଲେଖିବ ଯେ ତାଠୁ ବଡ଼ ମୂର୍ଖ ଆଉ କେହି ନାହାନ୍ତି। ମାନେ ଯଦି ଆପଣଙ୍କୁ ଆସୁଛି ଲେଖନ୍ତୁ, କିଛି ଅସୁବିଧା ନାହିଁ। ମୋତେ ଲାଗେ ଠିକ୍, ମୋତେ ଲାଗେ ଗୋଟେ ପିଲା ଯଦି ସ୍ମାର୍ଟ ୱେରେ ମାର୍କ ଉଠାଇବାକୁ ଚାହିଁବ, ତା ପାଇଁ ପତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ପତ୍ର କ୍ୱେଶ୍ଚିନ୍ ପେପର ଭାଇରାଲ୍ କରିଦେଇଛି ବୋଲି ଜାଣନ୍ତୁ। ମାନେ କ'ଣ, ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି ଭାବି ଦିଅନ୍ତୁ, ହେଲା କି? ତ ଆପଣ ଜାଣିଦେଇଥିବେ ଆଗରୁ ପତ୍ର କ'ଣ ପଡ଼ିବ। କିନ୍ତୁ ଦରଖାସ୍ତ ବାଲାଙ୍କର କ'ଣ, ସେମାନେ ଜାଣିନଥିବେ କାହା ପାଖକୁ ପଡ଼ିବ, କେଉଁ ଟପିକ୍ ରିଲେଟେଡ଼ ପଡ଼ିବ, କିଛି ସେମାନେ ଜାଣିନଥିବେ। ବଟ୍ ଆପଣ ଜାଣିଛନ୍ତି, ମୋର ତ ପଡ଼ିଛି ଭାଇ ପାଖକୁ, ନହେଲେ ବାପାଙ୍କ ପାଖକୁ, ନହେଲେ ବୋଉ ପାଖକୁ ପଡ଼ିଥିବ, ନହେଲେ ପଡ଼ିଥିବ କାହା ପାଖକୁ, ମୋ ସାଙ୍ଗ ପାଖକୁ ପଡ଼ିଥିବ, ଆଉ କାହା ପାଖକୁ ପଡ଼ିବ? ତ ଏଇ ଚାରିଟା ବାହାରୁ ଯଦି ଗୋଟେ କୁଆଡ଼େ ପଡ଼ିଗଲା, ମୋତେ ଆପଣ କହିବେ ପତ୍ର ୟା ବାହାରୁ ପଡ଼େନି। ଓକେ, ସାଇନ୍ସ ପିଲାଙ୍କର ଆପଣ ଦେଖିଥିବେ ସାଙ୍ଗ ପାଖକୁ ପଡ଼ିଥିଲା। ଠିକ୍ ଅଛି, ତ ସାଙ୍ଗ ପାଖକୁ ଆପଣଙ୍କର ନ ପଡ଼ିପାରେ, କେଉଁଠି ପଡ଼ିବ? ନିହାତି ଫ୍ୟାମିଲିଆର ପତ୍ର ଗୋଟେ ଆସିବ, ଫ୍ୟାମିଲି ବାଲା ପତ୍ର, ପାରିବାରିକ ପତ୍ର ଆପଣଙ୍କର ନିହାତି ଆସିବାର ଚାନ୍ସ ଅଛି ଆର୍ଟ୍ସ କମର୍ସର। ଠିକ୍ ଅଛି, ଆଉ ସମ୍ପାଦକଙ୍କ ପତ୍ରଟା ଦେଖିଥିବେ, ବଟ୍ ଏଇଟା ଏତେ ପଡ଼େନି। ହେଲା, ସମ୍ପାଦକ ପତ୍ରଟା ଏତେ ପଡ଼େନି। ଯଦି ବି ପଡ଼ିଲେ ତାପରେ ଆପଣଙ୍କର ଥିବ ଗୋଟେ ଯେକୌଣସି ପାରିବାରିକ ପତ୍ର ଥିବ, ଆପଣ ଆରାମସେ ଲେଖିଦେଇକି ଆସିବେ। ଠିକ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଦରଖାସ୍ତ ଉପରେ ଯଦି ଯେଉଁମାନେ ଚାହିଁବେ ଦରଖାସ୍ତ କ'ଣ ପଢ଼ିବୁ କ'ଣ ନାହିଁ, ତ ସେମାନେ ଚାହିଁଲେ କିଛି ବି ଟପିକ୍ ଯେଉଁଟା ପ୍ରିଭିୟସ୍ ଇୟର୍ରେ ବାରମ୍ବାର ରିପିଟ୍ ହେଇଛି, ଆପଣ ତାକୁ ନେଇକି ଆସିପାରିବେ। କାହିଁକିନା ମୁଁ ୟାକୁ ଆନାଲିସିସ୍ କରିକି ଆଣିନି ଦରଖାସ୍ତ। କାହିଁକି ନା ମୁଁ ଜାଣିଛି ଏ ଆନାଲିସିସ୍ର ଭ୍ୟାଲୁ ହିଁ କିଛି ନାହିଁ। ଦରଖାସ୍ତ ଆପଣଙ୍କୁ ମୁଁ ଯଦି କହିବି ନା ଏଇଟା ପଡ଼ିବ, ସେଇଟା ପଡ଼ିବ, ଆପଣ ପଢ଼ିଯିବେ, ଗ୍ୟାରେଣ୍ଟି ନାହିଁ ଯେ ଏଇଟା ପଡ଼ିବ ବୋଲି। ଅଲରେଡ଼ି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇସାରିଛି 2023 ମସିହା କଥା। 2023ରେ ଯେଉଁ ମାନେ ସମସ୍ତେ ଯେଉଁ କହିଲେ ଦରଖାସ୍ତ ଏଇଟା ପଡ଼ିବ, ସେଇଟା ପଡ଼ିବ, ସବୁ ପଢ଼ି ଦେଇକି ପଳେଇଲେ। ଦରଖାସ୍ତ ପଡ଼ିଛି ପୁରା ଅଲଗା ଲେବୁଲ୍ର, ପିଲା ପୁରା ପାଗଳ, ଆରେ ଦରଖାସ୍ତ ଏଇଟା କ'ଣ ହେଲା? ତେଣୁ ଏଇଭଳିଆ ଜିନିଷ ମୁଁ ଚାହେଁନି ହଉ ବୋଲି। ତେଣୁ ପତ୍ର ଆପଣଙ୍କ ଜାଣିଛନ୍ତି ପୁରା ଏଇ ମାନେ ପାରିବାରିକ ପତ୍ର ନହେଲେ ସାଙ୍ଗକୁ ପତ୍ର, ଏତିକି ତ ପଡ଼ିବ। ତ ଏତିକି ଭଲରେ ପଢ଼ି ଦେଇଗଲେ ଗଲା, ବୁଝିଗଲେ? ତ ଦରଖାସ୍ତର ପତ୍ର ଲେଖନ୍ତୁ ଶେଷ। ଆଉ କ'ଣ ଅଛି? ଆଉ କ'ଣ ଅଛି? 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ଇଏ ପୁରା ଫାଇନାଲ୍ ସିଲେକ୍ସନ୍ ଦିଆଯାଇଛି। ଏଠି ମୋର ଦେବା କିଛି ଦରକାର ନାହିଁ ଆପଣଙ୍କର। ଇଏ ପୁରା ଫାଇନାଲ୍ ସିଲେକ୍ସନ୍ ଦିଆଯାଇଛି। 1 ମାର୍କିଆ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଦେଇଛି, 2 ମାର୍କିଆ ଦିଆହେଇଛି, 3 ମାର୍କିଆ ଦିଆହେଇଛି। ଦେଖିବେ ଯାଇକି ସବୁ ଟପିକ୍ର ପ୍ରବନ୍ଧର ମୁଁ 2 ମାର୍କିଆ, 3 ମାର୍କିଆ କରିଛି। ଆପଣଙ୍କର ଯେଉଁ ରହିଲା ପଦ୍ୟର ମଧ୍ୟ କରାଯାଇଛି, ଆଉ ଆପଣଙ୍କର ଗଳ୍ପର ମଧ୍ୟ 2 ମାର୍କିଆ, 3 ମାର୍କିଆ ମୁଁ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟ ଯାଆନ୍ତୁ ଦେଖନ୍ତୁ, ଅଦରୱାଇଜ୍ ଭିଡ଼ିଓ ସେକ୍ସନ୍ ଆଉ ଲାଇଭ୍ ସେକ୍ସନ୍ ଚେକ୍ କରିବେ, ସବୁକିଛି କ୍ଲାସ୍ ସେଇଠି ହେଇଛି। ହେଲା, ଚ୍ୟାନେଲକୁ ଯାଇକି ସବୁକିଛି ଚେକ୍ କରନ୍ତୁ, ସବୁ ଆଭେଲେବଲ୍ ଅଛି। ତା ବାହାରୁ ସିଙ୍ଗଲ କ୍ୱେଶ୍ଚିନ୍ ପଡ଼ିବନି। କିନ୍ତୁ ପିଲାମାନେ କହିଦେଇଛି, ଭିଏସ୍ଟିକୁ ବିଲକୁଲ ବି ମିସ୍ କରିବେ ନାହିଁ। ପାଞ୍ଚଟା ଭିଏସ୍ଟି ସିଲେକ୍ଟେଡ଼ କରି କରିକି ଆପଣଙ୍କୁ ନେଇକି ଆସି ସିଲେକ୍ଟେଡ଼ ଭିଏସ୍ଟି ପାଞ୍ଚଟା କରିଛି। ପାଞ୍ଚଟା ଭିଏସ୍ଟି ଭିତରେ ପ୍ରାୟ ଦେଖିବେ ଯାହା ବି ମୁଁ ସିଲେକ୍ସନ୍ ଦେଇ ସବୁ ଭିଏସ୍ଟି ଭିତରେ ଯାଉଛି, ସେମିତି ଏକ୍ସଟ୍ରା ଜିନିଷ କିଛି ନାହିଁ। ବାସ୍ ଗୋଟେ ରିଭିଜନ୍ ଟାଇପ୍ର ଆପଣ ଦେଖିପାରିବେ। ହେଲା, ତ ଭିଏସ୍ଟି କମ୍ପ୍ଲିଟ୍ କରିବେ ପାଞ୍ଚଟା, ପାଞ୍ଚଟା ଭିଏସ୍ଟି ଆପଣଙ୍କର କମ୍ପ୍ଲିଟ୍ ହେବ। ପ୍ଲସ୍ ଏଇ ଯେଉଁ ସିଲେକ୍ସନ୍ ଦିଆହେଲା, ହେଲା, ଫାଇନାଲ୍ ସିଲେକ୍ସନ୍ ସହିତ ଆପଣ କମ୍ପ୍ଲିଟ୍ କରିବେ ସିଲେକ୍ସନ୍କୁ। ହେଲା, କୌଣସି କ୍ୱେଶ୍ଚିନ୍କୁ ଏଠୁ ସ୍କିପ୍ କରିବେନି। ଏଇ ପିଡିଏଫ୍ରେ ଯାହା ବି କ୍ୱେଶ୍ଚିନ୍ ଅଛି, ଏଇଟା ମୁଁ ସେୟାର କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଏଇ ପିଡିଏଫ୍ରେ ଯାହା ବି କ୍ୱେଶ୍ଚିନ୍ ଅଛି, ତା ବାହାରୁ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ କମ୍। ହେଲା, 1%ରୁ ବି କମ୍। ତେଣୁ ଜମା ବି ଏଇ ପିଡିଏଫ୍ର କ୍ୱେଶ୍ଚିନ୍କୁ ସ୍କିପ୍ କରିବେନି। ଯଦି ରେଜଲ୍ଟ ଭଲ କରିବାର ଅଛି, ନିହାତି ଏତିକି ପଢ଼ିକି ଯିବେ। ଠିକ୍ ଅଛି, ତ ଫାଇନାଲ୍ ସିଲେକ୍ସନ୍ ଇଏ ରହିଲା। କ'ଣ କହିଲି ଆପଣଙ୍କୁ? ବେଶୀ କିଛି ନାହିଁ, ଷ୍ଟ୍ରାଟେଜି ହେଉଛି ଆମର ଏତିକି। 2 ମାର୍କ, 3 ମାର୍କ, 1 ମାର୍କ, ୟାକୁ ସବୁ ସିଲେକ୍ସନ୍ କ୍ଲାସ୍ କରାଯାଇଛି, ତାକୁ ଆମେ ଦେଖିକି ଯିବୁ। ନେକ୍ସଟ କଥା ଯଦି ଆମେ ଦେଖିବାକୁ ଯିବା, ତ ଲଙ୍ଗ କ୍ୱେଶ୍ଚିନ୍ ତ ଦିଆ ହେଇଗଲା, ଦରଖାସ୍ତ ପତ୍ର ଲିଖନ କଥା କହିଲି ଆପଣଙ୍କୁ। ତାପରେ ଆପଣଙ୍କର ଆଉ କିଛି କାମ ନାହିଁ, ଭିଏସ୍ଟି ପାଞ୍ଚଟା ଖାଲି ଦେଖିକି ଯିବେ। ଯେଉଁମାନେ ଦେଖିଛନ୍ତି ତ ବହୁତ ବଢ଼ିଆ କଥା, ଯେଉଁମାନେ ଦେଖିନାହାନ୍ତି ଦେଖିକି ଯିବେ। ଭିଏସ୍ଟି ପାଞ୍ଚଟା ଆମର ହେଇଛି ଏମ୍ଆର୍ ଓଡ଼ିଆର। ଆଉ ମହାମାରାଥନ୍ କ୍ଲାସ୍ ଯାହା ବି ହେଉଛି, ମହାମାରାଥନ୍ କ୍ଲାସ୍ ସେ ତ ପୁରା ରାମବାଣ। ହେଲା, ସେ ରାମବାଣ ସେଇଟା ମୁଁ କ'ଣ କହିପାରିବି, ମୁଁ ଜାଣିପାରେ। ରାମ ଗୋଟେ ବଡ଼ କେହି ନାହାନ୍ତି ମୋତେ ଲାଗେ। ଓକେ, ମହାମାରାଥନ୍ ହେଲା, ମହାମାରାଥନ୍ କ୍ଲାସ୍ ନିହାତି ଦେଖିକି ଯିବେ, ସେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ରିଭିଜନ୍ ପାଇଁ। ବେଶୀ କରି ମହାମାରାଥନ୍ କ୍ଲାସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଯଦି କିଛି ମିସ୍ କରିଯାଇଥାଏ, ମୁଁ ସେଇଟା ମହାମାରାଥନ୍ କ୍ଲାସ୍ରେ କହିଦିଏ ଯେ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଇମ୍ପୋର୍ଟାଣ୍ଟ ଅଛି। କୌଣସି କ୍ଲାସ୍କୁ ମିସ୍ କରିବେନି। ଯାହା ବି କ୍ଲାସ୍ ଗୁଡ଼ା ଆସୁଛି, ପୁରା ସିଲେକ୍ଟେଡ଼ କ୍ଲାସ୍ ଗୁଡ଼ା ଆସୁଛି। ହେଲା, ମହାମାରାଥନ୍, ତାପରେ ମର୍ଣ୍ଣିଂ ସ୍ପିଡ୍ ପ୍ରାକ୍ଟିସ୍ ସେସବୁ ତ ଅଛି, ସିଏ ପୁରା ଅଲଗା ଲେବୁଲ୍ର ପ୍ରିପାରେସନ୍ ଆପଣଙ୍କର ହେବ। ଟୋଟାଲ୍ କୋର୍ସକୁ ରିଭିଜନ୍ କରିକି ଆପଣଙ୍କୁ ଛାଡ଼ିବି, don't worry. ସରିଲା, ଇଏ ରହିଲା ଫାଇନାଲ୍ ସିଲେକ୍ସନ୍। ଆପଣ ଯେଉଁଟାକୁ ୱେଟ୍ କରିଥିବେ, ମୁଁ ଆପଣଙ୍କୁ ଫାଇନାଲ୍ ପ୍ରୋଭାଇଡ଼ କରିଦେଲି। କିଛି ପିଲା ଥିବେ ୟାର ଆନ୍ସର୍ ମାଗି ଆରମ୍ଭ କରିବେ, ୟାର ଆନ୍ସର୍ ୟାର କ'ଣ, ନିଜେ ଖୋଜ ୟାର ଆନ୍ସର୍। ମୁଁ ତ ଡିସ୍କସନ୍ କରେଇଛି କେତେଟା ଖଣ୍ଡେ। ହେଲା, ମୁଁ ଯେଉଁ ଡିସ୍କସନ୍ କରିଥିଲି ସାଇନ୍ସ ସବୁ ପଢ଼ିଛି, ଆଉ ଟାଇମ୍ ନାହିଁ ସବୁଟା ଡିସ୍କସନ୍ କରିବା। ଆପଣ ଟିକେ ନିଜେ ଖୋଜିଦେବେ, କିଛି ଆନ୍ସର୍ ଏଥିରେ ନାହିଁ, ଲଙ୍ଗ କ୍ୱେଶ୍ଚନ୍ ଟିକେ ଖୋଜିବା କଥା। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଟ୍ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.